ନିଶ୍ଚିତ ଭାବରେ, ମାନେ ଆପଣଙ୍କର ଯଦି ମନେ ଥିବ, ଆମେ ଏଇ ଚ୍ୟାନେଲରେ କହିଥିଲୁ ଯେ ଅପରାଜିତାକୁ କିଭଳି ଭାବରେ ଇଗ୍ନୋର କରାହେଉଛି ଏବଂ ମାନେ ଓଡ଼ିଶାରେ ମନମୋହନ ସାମଲ କେବଳ ନୁହଁ, ଏପରିକି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଇଗ୍ନୋର କରୁଛନ୍ତି ଅପରାଜିତାଙ୍କୁ। କାରଣ ଅପରାଜିତାଙ୍କର ଯେଉଁ ମାନେ ବଡ଼ି ଲାଙ୍ଗୁଏଜ ଏବଂ ଅପରାଜିତାଙ୍କ କାର୍ଯ୍ୟକଳାପ, ସେଇଟା ବିଜେପିର ନେତୃବର୍ଗକୁ ଅନେକ ସମୟରେ ଇରିଟେଟ୍ କରୁଛି। କାରଣ ଅପରାଜିତା ଗୋଟେ ସମୟ ଥିଲା ଯେତେବେଳେ କି ଅପରାଜିତା ଏମାନଙ୍କୁ ପଚାରୁନଥିଲେ ବା ଏମାନଙ୍କ ସହିତ କିଛି ସମ୍ପର୍କ ପ୍ରାୟ ରଖୁନଥିଲେ ଏବଂ ସିଏ ନିଜ ନିଜର ଗୋଟେ ସଂଗଠନ କରିକିରି ବିଜେପିଟାକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଉଦ୍ୟମ କରୁଥିଲେ। ବର୍ତ୍ତମାନ ଏମାନଙ୍କର ସମୟ ଆସିଛି, ପାଳି ପଡ଼ିଛି ମନମୋହନ ସାମଲ ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରଭୃତିଙ୍କର। ତେଣୁ ସେମାନେ ବୋଧେ ପୂର୍ବର ରାଗ ସୁଝାଉଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ଯେଉଁ ସବୁ ନିର୍ବାଚନ ପାଇଁ ଯେତେ ଗୁଡ଼ିଏ ସବୁ କମିଟି ବା ସବ୍ କମିଟି ହେଇଛି, ସେ କମିଟି ଗୁଡ଼ାକ ଯଦିଓ ନିର୍ବାଚନକୁ ନିୟନ୍ତ୍ରଣ କରିବ, ସେଥିରେ କୌଣସିଥିରେ ଅପରାଜିତାଙ୍କୁ ନିଆଯାଇ ନାହିଁ। ଏଇଟା ସ୍ପଷ୍ଟ ଭାବରେ ସୂଚାଉଛି ଯେ ଅପରାଜିତା କ୍ରମେ ବିଜେପିରେ ଆଟଲିଷ୍ଟ ଷ୍ଟେଟ୍ ୟୁନିଟ୍ରେ ଅଲୋଡ଼ା ହେଇଯାଉଛନ୍ତି ଏବଂ ଅପରାଜିତା ଯଦି ଟିକେଟ୍ ପାଆନ୍ତି, ତେବେ ଅପରାଜିତା ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ। ଯଦି ଟିକେଟ୍ ନ ପାଆନ୍ତି, ତେବେ ତ ଭିନ୍ନ କଥା। ଅପରାଜିତା ଯଦି ଟିକେଟ୍ ନ ପାଇବେ ଏବଂ ଅପରାଜିତା ଯଦି ଅଲୋଡ଼ା ହେଇକି ରହିଲେ, ତେବେ ଅପରାଜିତାଙ୍କର ଯେଉଁ ଯେତିକି ସମର୍ଥନ ଅଛନ୍ତି, ତାଙ୍କ ସଂଖ୍ୟା ଯେତେ ହେଉନା କାହିଁକି, ସ୍ୱଳ୍ପ ହେଇପାରେ ବା ଅଧିକ ହେଇପାରେ, ସେମାନେ ନିଶ୍ଚିତ ଭାବରେ ପ୍ରତିକ୍ରିୟାଶୀଳ ହେବେ ଏବଂ ସେମାନେ ଦଳୀୟ ପ୍ରାର୍ଥୀଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରିବେ। ଆଉ ଅପରାଜିତାଙ୍କୁ ଇଗ୍ନୋର କଲେ ଦଳର ବିଶେଷ କିଛି କ୍ଷତି ହେବ ବୋଲି ମୁଁ ଭାବୁନି। କାରଣ ବିଜେପିର ଯାହା ସଂଗଠନ, ବିଜେପି ଗୋଟେ କ୍ୟାଡର ବେସ୍ଡ ପାର୍ଟି। ତେଣୁକରି ବିଜେପି ଯେଉଁ ନିଷ୍ପତ୍ତି ନେବେ ତୁଙ୍ଗ ନେତାମାନେ, ତାକୁ ଦଳର ସବୁ ଲେବୁଲର କର୍ମଚାରୀମାନେ, କର୍ମୀମାନେ ମଧ୍ୟ ସମର୍ଥନ କରିବେ। ତେଣୁ ଅପରାଜିତାଙ୍କୁ ଯଦି ଇଗ୍ନୋର କରା, ଅଣଦେଖା କରାଗଲା, ତୁଙ୍ଗ ନେତୃବର୍ଗ ଯଦି ତାଙ୍କୁ ଅଣଦେଖା କଲା, ନିଶ୍ଚିତ ଭାବରେ ମାନେ ସବୁ ଲେବୁଲର କର୍ମୀ ଓ ନେତୃବର୍ଗ ଅପରାଜିତାଙ୍କୁ ନିଶ୍ଚୟ ଅଣଦେଖା କରିବେ ଏବଂ ଅପରାଜିତାଙ୍କର ଆଉ ଦଳ ଭିତରେ କିଛି ଗୁରୁତ୍ୱ ରହିବ ନାହିଁ।